ଏବେ ଆମର ରାକ୍ଷୀ ପିନ୍ଧା ଷ୍ଟାର୍ଟ ହଉଛି।
To you. Happy birthday to you.
ଆଚ୍ଛା। କଣ ଇଏ ଦେଖ, ଜମାରେ ରାକ୍ଷୀ ପିନ୍ଧେଇ ଦଉନି, ଖାଲି ହାପି ବାର୍ଥଡେ, ସବୁଥିରେ ହାପି ବାର୍ଥଡେ।
My, my.
ମାଇ।
ଆଗେ ସେ ସାମାନ ଗୁଡା ଷ୍ଟୋର ଯାଇକି ତମର ଯୋଉ ସାମାନ
ଝିଅର ଗୋଟେ ବର୍ଷ ହେଲାଣି ନା, ଭୁଲି ଗଲେଣି, ବୁଲେଇବି ନା କଣ କରିବି?
କାଠି ରଖିଥିଲି, ମାଚିସ୍ କାଠି ରଖିଥିଲି।
ଏଇ ଗୋଟେ ଗାଲକୁ ଧରିଲେ ଠିକ ହେଇଯିବ।
ଡାହାଣ କାନରେ ମରା ହୁଏ ଦିଟା।
ଗୋଟେ କାନ ବା।
ଏବେ ଥରକରେ ଆଗରେ ସାମ୍ନାରେ ସବୁ ଏକା ସହିତ।
ଏଇଟା ବି କରାହେଇଛି।
ବାହାଲା ଟାଇମରେ ସିନା ସାଇଜରେ ଦେଖ।
ଏଟା ହଉନି ଗୋ ଜଲ୍ଦି, ମୋର କେମିତି କରିବି? ହେଇଗଲା ଏଇଟା ହଉନି। ସେ ଏଇଟା କେମିତି ଉପରକୁ ଏମିତି ଟେକିଦେବି ଏଇଟା କେମିତି?
ନା, ହବ ହବ, ହଉଛି ତ। ତୁ ଆଉ ଗୋଟେ କରୁଛୁ, ହେଇଯିବ, ହବନି, ଟାଇମ ଲାଗିବ ନା।
ଦେଖ ଲୋ ମାମା, ସେଇଟା ଫୋପାଡ଼ି ଦବ।
କେମିତି ଲାଇକ୍ କରିଦେବି ଖାଲି ତାର ଇ ନାଚ।
ଦଉନୁ ବେ।
କିଏ ଲାଗୁଛି ଲୋ?
ନା।
ଆଶୀର୍ବାଦ କରୁନ ବୁଆ।
ବୁଢୀ ଏଇଟା କହ।
କହ, ମୋ ପାଇଁ ଗୋଟେ ସ୍ତ୍ରୀ ଜଲ୍ଦି ମିଳିବ।
ତୁ କଣ ସ୍ତ୍ରୀ?
ମୁଁ ନାଇଁ, ତା ପାଇଁ।
ମୁଁ ସିନା କହିଲି।
ଆରେ ମୁଁ କହିଲି ତା ପାଇଁ ସ୍ତ୍ରୀ ଜଲ୍ଦି ମିଳିବ।
ଆର କିଛି ଭିଡିଓ ନାହିଁ, ଖାଲି ହାପି ବାର୍ଥଡେ ଟୁ you.
ଏବେ ପିୟୁଷର ରାକ୍ଷୀ ହଉଛି।
ବଡ ଭାଇର ହେଲା, ଛୋଟ ଭାଇର ହେଲା, ଏବେ ପିୟୁଷ ଭାଇର ହଉଛି। ପିୟୁଷ କୁନି ଭାଇ।
ରାକ୍ଷୀ ବାନ୍ଧିଲାକୁ ଗୋଟେ ଆଉ ଗୋଟେ ଭିଡ଼ିଓ କରିଦେବା।
ଖାଇନାହାନ୍ତି, 11ଟା 12ଟା ବାଜିଲାଣି ଛୁଆମାନେ।
ଭଉଣୀ ତ ଖାଇନି ଯେ କିଛି ନାହିଁ। ଆଉ ଭାଇମାନେ
ଭଉଣୀ ନ ଖାଉ, ଆଜି ଗୋଟେ ଦିନ ଉପାସ ହେଲା। ଭାଇ, ଛୋଟ ଭାଇ ଖାଇକି ଯିବେ ନା, ସେମାନଙ୍କୁ ଭୋକ ଲାଗିବ। ଏତେ ଏତେ ଚାଉଳ କାଇଁ ପକଉଛି ପୁଳେ ପୁଳେ ଦେଖୁନ।
ମଝିରେ ଗୋଟେ କରିଦେଇଛି। ଏ ରୁହ ଥଲ, ଏ ରହିଥଲ, ଏ ରହିଥ। ମୁଁ ତ ପାଗଳ ହେଇଗଲି, ମୁଁ କେମିତି କାଢ଼ିବି ଯେ?
ଏ ବୁଆ 10 ଥର ବୁଲିଲେ ହେଲେ ସେ ହାତରେ।
ନମ କର ନାନାକୁ, ମୁଣ୍ଡିଆ ମାରିଦିଅ।
ହେଲା ହେଲା ହେଲା।
ମାନେ ମୁଣ୍ଡିଆଟା ମାରିବନି।
ଝିଅ।
ତୁ ନାନାକୁ ଗେଲ କରିଦେ ଟିକେ।
ଝିଅ, ଏମିତି କର ନା। ଝିଅ, ହାତଟାକୁ ଏମିତି ବାନ୍ଧୁ ତ, ଦେଖୁଥ ଝିଅ।
ଝିଅ।
ଝିଅ, ଏମିତି ବାନ୍ଧିକିନା ଧରିଥ, ବାନ୍ଧୁଥ ବାନ୍ଧୁଥ।
ଦେଖ, ଇଏ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଖାଲି ହାପି ବାର୍ଥଡେ ଟୁ you, ଏଗୁଡ଼ା ସବୁ ସଜ ଦେଖିକି ଖାଲି ହାପି ବାର୍ଥଡେ ଟୁ you.
ହଁ, ଚକା ମାରିକି ବସ, ଚକା ମାରିକି ବସ ଧନ, ଚକା ମାରିକି ବସ।
ତାର ଆଜି ବାର୍ଥଡେ, ସେ ଭାବୁଛି ଖାଲି ବାର୍ଥଡେ।
ଏପଟକୁ ଆସ, କରିବ ଏପଟକୁ।
କରିବି, ର ର ର, ନାନା କରୁଛି କରୁଛି। ନାନା ହେବେ ଚନ୍ଦନ ଲଗେଇଦବ। ଆରେ ର, ନାନା ଚନ୍ଦନ ଲଗେଇଦବ। ଦେଖ, ନାନା ଚନ୍ଦନ।
ହେଇଲା, ଚନ୍ଦନ ଲଗେଇଦବ ଧନକୁ।
ମୋ ହାତ ଧର, ମୋ ହାତ ଧର। ର ର ର, ନାନା ଚନ୍ଦନ ଲଗେଇଦେଲା, ଦେଖିଲୁ? ଆଉ ଟିକେ ସିନ୍ଦୁର ଦେଖା ଦେଖା ଦେଖା। ହୁଁ, ଆଉ ଟିକେ
ଉଲୁଲୁ କରିଦେ।
ହେଲା, ଏବେ ରାକ୍ଷୀ ବାନ୍ଧିଦେ।
ଏବେ ରାକ୍ଷୀ ବାନ୍ଧି ଦିଅ ପୁଅକୁ।
ଏଇଟା ନା, ହଁ, ଏଇଟା ତୁ ଏମିତି ଧରେ, ମୁଁ ଖାଲି ବାନ୍ଧି ଦଉଛି, ହେଲା? ତୁ ର ର, ଗୋଡ଼ ଧରିଥିବ, ର ର ର, ତୁ ଏମିତି ଧର, ମୁଁ ବାନ୍ଧି ଦଉଛି। ହଁ, ତୁ ଧରେ।
ଧର, ହଁ।
ଦି ହାତରେ ଧର, ଦି ହାତରେ ଧର।
ତୁ ଧର ଦି ହାତରେ, ହଁ।
ହେଇଲୋ। ଦେଖ ଲୋ, ରାକ୍ଷୀ ବାନ୍ଧିବନି ବୋଲି କହୁଛି ମତେ ଦିଅ, ମୁଁ ଖେଳିବି। ସେ ରାକ୍ଷୀକି ଖେଳିବ, ପାଗଳ।
ଇନଷ୍ଟାଗ୍ରାମରେ ଟିକେ।
ଦେଖ, ଇଏ ରାକ୍ଷୀ ବାନ୍ଧିବନି, ରାକ୍ଷୀ ଖେଳିବ।
ଏଇଟା।
ଇମା, ଆଜି ରାକ୍ଷୀ ବାନ୍ଧନ୍ତି ବା ଧନ।
ଆଉ ଗୋଟେ ରହ, ନାନା ଏଇଟା ବାନ୍ଧିଦବ। ନାନା ର, ନାନାରଟା।
ଏ ଦିଅ ଲୋ, ସେ ଧରୁ ଗୋଟେ, ଆଉ ଗୋଟେ ଦିଅ। ଏଇଠି ନିଅ, ନିଅ, ଧର। ଏଇଟା ତମେ ଧର, ଏଇଟା ତମେ ଧର।
ନାନାର ତାର ବାନ୍ଧିବେ।
ଧନ, ଏଇଟା ଧର।
ତୁ ଏଇଟା ଧର, ସେଇଟା ନାନା ବାନ୍ଧିବ। ସେଇଟା କେତେ ସୁନ୍ଦର। ଏଇଟା ବନ୍ଧା ହବ।
ହଁ, ସେଇଟା ଧରିଥାଉ। ଆଉ
ହଉ, ଏଇଟା ବାନ୍ଧିଦେ ନାନା।
और आज जब हमारी जिंदगी का भरोसा टूटता नजर आ रहा है, ऐसे में आपने मुझे इस काबिल भी नहीं समझा कि मैं आपका बोझ बांट सकूं। गले लगाकर बेटा कहने का।
ପ୍ରେମ ନାନୀ କି ଭୋକ ଲାଗିଲାଣି, ସେଇ ଯୋଗୁ ଭାଇକି କହିଲା ଜଲ୍ଦି ଆସ ରାକ୍ଷୀ ବାନ୍ଧ। ଭାଇ କହିଲେ ରୁହ 2ଟା 3ଟା ବେଳକୁ। କହିଲା ନାଇଁ, ମତେ ଭୋକ ଲାଗିଲାଣି।
और तुम वो इंसान जो तुम्हारे लिए बाप से भी बढ़कर था। इंटेल इंफॉर्मेशन है, जय की मौत के पीछे देव का हाथ है। जय ने कभी ये नहीं माना कि देव गलत है, लेकिन उम्मीद है तुम ऐसे
नहीं करता हूँ।
ମତେ ଦେଖାଯାଉନି।
ठीक है।
ଚାପିଦେବ ପଛରେ। ମୁଁ ଡାହାଣ ହାତରେ ମୋ ଭାଇର କାନରେ ଫୁଲ ପିନ୍ଧେଇ ଦେଉଛି। ଭଗବାନ ଭଲ କରନ୍ତୁ ମୋ ଭାଇକି। ହେଲା ହେଲା, ଦେଖ ବୁଢ଼ାଟା ହେଇତ ମୋର ଯେତିକି ସବୁ ଆଇଛନ୍ତି ହେଲା।
ଏବେ ଆମ ମେଘନାର ପାଳି ପଡ଼ିଛି। ହୁଳହୁଳି ଦଉନୁ।
ତମେ ପକେଇ ଦିଅ ତା ପାଇଁ। ତମେ ତ ସମସ୍ତଙ୍କ ପାଇଁ ପକଉଛ, ତା ପିଇସୀ ମାନଙ୍କୁ ତ ଆସୁନି, ତାକୁ କୁଆଡ଼େ ଆସିବ?
ଶିଖିଲେ ଝିଅ, ତୋ ଶାଶୁ ନହେଲେ ଗଲେ ଗାଳି କରିବ ଆମକୁ।
ହଉ ତ ଦେଇଦବୁ, ଦେଇଦବୁ, ରଖିଥା, ଏଇନେ କଣ ନବୁ, ରଖିଥା।
ଏଇଟା ତ ଦବୁ, ଏଇଟା ଦବୁ।
ମାମୁଁ ଦିଟା କାହିଁକି?
ହ୍ୟାଲୋ।
ରାଜ ଭାଇ।
ଓହୋ।
ରାଜ ଭାଇ ରହି ବାନ୍ଧିଦେ ରାଜା ଭାଇକି। ଗୁଣ୍ଡୁକୁ ସବୁ ଭଉଣୀମାନେ ମିସ୍ କରୁଛନ୍ତି ଆଜି। ଦିଅ ସେଲିବ୍ରେସନ ଗିଫ୍ଟ।
ଚକୋଲେଟ ଖାଇବ।
ଖା, ଚକୋଲେଟ ଖା। ଆଉ ନାନୀ ହେରିକା ଦି ଜଣ ମନ ଦୁଃଖରେ ବସିଛନ୍ତି। ନାନୀଙ୍କ ଭାଇ ଆସିନାହାନ୍ତି ବୋଲି ନାନୀ ମନ ଦୁଃଖରେ ବସିଛନ୍ତି। ଆଉ ନାନୀଙ୍କର ଭାଇ ତ କୁଆଡ଼େ ସେ ଆସିନାହାନ୍ତି, ନାନୀ କାନ୍ଦୁଛନ୍ତି। ଗିଟୁ ଭାଇ, ତମେ କୋଉଠି ଅଛ? ଜଲ୍ଦି ଆସ। ଗିଟୁ ଭାଇ, ଆଜି ନାନୀଙ୍କ ମନ ଦୁଃଖ, ତମେ ଜଲ୍ଦି ବେଲପାହାଡ଼ରୁ ପଳେଇ ଆସ।
କାଟି ଦେଇଛି କାହିଁକି? ତମେ ହାତରେ ଲଗାଅ।
ପିୟୁଷ ଯାଇଛି ଆଣିବା ପାଇଁ।
ସେତେବେଳେ ବାପା ଭାଇ ଆଜି ଦୋକାନରେ ଚକୋଲେଟ ସରିଯାଇଛି, ଚକୋଲେଟ ସରିଯାଇଛି।
ଯାଇଛି।
କୁଆଡ଼େ ସିଆଡ଼େ ମନ୍ଦିର ଦୋକାନ ପଳେଇଥିଲେ? ହଁ, ସରି।
ସେଲିବ୍ରେସନ ଇଏ ଉପରେ ମାଡ଼ ରାକ୍ଷୀରେ ଆଉ ଏଇ ଆଣ୍ଟି ଆଇଲାଣି।
ଟିକେ ଦିଅ।
ଥଣ୍ଡା।
କାଲର ଖୁସି କାଟେ।
ମୋ ଭଉଣୀ।
ଶଳା ନୂଆ ଟ୍ରେଣ୍ଡ ଷ୍ଟାର୍ଟ କରୁଛି।
ଆକ୍ଚୁଆଲି ତାର ମନ ଦୁଃଖ ହୁଏ, ସେ ତା ଭାଇକୁ ବାନ୍ଧିବାକୁ ଯାଇପାରେନି। ସେଥିପାଇଁ କି ମୁଁ ତାକୁ ସବୁବେଳେ କହେ, ହଉ ମୁଁ ତ ଭାଇ, ସେ ଯୋଉ ସେ ମତେ ସବୁ ବର୍ଷ ରାକ୍ଷୀ ବାନ୍ଧେ। ମୋ ଭଉଣୀ ଆଉ।
ହ୍ୟାପି ରକ୍ଷାବନ୍ଧନ।
ହେଲା କଣ କରୁଛୁ?
ସମସ୍ତ ମାନଙ୍କୁ ମୋର ହାପି ରାକ୍ଷୀ ପୂର୍ଣ୍ଣିମା ହେଲା। ଆଉ ଯେତେ ଭାଇ ଭଉଣୀ ସମସ୍ତେ ଏମିତିଆ ଭାଇ ଭଉଣୀ ସମ୍ପର୍କ ସବୁବେଳେ ଭଲରେ ରହୁ, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଏତିକି ହିଁ କହୁଛି।
ଦେଖିବା କହୁଛି ସର୍ଚ୍ଚ କରିବାକୁ।
ନାଇଁ, ଲେକ୍ଚର ପାଇଁ ମାନେ ଗୋଟେ କାରଣ ଅଛି, ଟିକେ ଛିଣ୍ଡୁଛି ମାନେ ଯଦି ତମେ ଥିବ ନା ହାତରେ ବେଶୀ ପଡ଼ିଯିବ, ତା ଦେହରେ ଗୁଡ଼େଇକି ଲେକ୍ଚର ମାରିବ।
ସେ ମାଇକୁ ତେଲ ପକେଇ ତାକୁ ନେଇକି ଲଗଉନ, ଆମର ସବୁ କମିଗଲା ସେଇଥିରେ।
ମୁଁ ତ କିଛି କରେ, ଗୋଟେ ଥର ମୁଁ ଲଗେଇଛି, ବଡ଼ ପୁଅକୁ ଲଗେଇ ଦେଇଛି। ଯାହା ହେଲେ ବି କଲେ ସେଟା ଟିକେ ଚିପକୁ ଚିପକୁ ନେଇକି
ଆମେ ତ 2-3 ଦିନ ରଖିଛୁ।
ଏଇଟା ଏମିତି ଗୋଳେଇକି
ପୁରା ପୁରା କମିଗଲା।
ଲଗେଇକି ନା ମୋ ମୁଣ୍ଡରେ ତେଲ ଲଗେଇ ଦେଇଛି।
ମାନେ ଏତେ କମିଯାଇଛି।
ମୁଁ ତ ଧୋଇ ହଉନି ବୋଲିକା ସବୁ ମାରିକି ନେବି, ତାଙ୍କର ତ ଟିକେ କଷ୍ଟ ହେଇଯିବ।
ମୁଣ୍ଡିଆ ମାରିଥିଲେ ନା କଣ?
ଲଗେଇଥାଏ ସେ ଯାଇକି ତ
ମାଇଙ୍କୁ ନେଇ ଆସନ୍ତୁ,
ମାଇଙ୍କୁ ଦେଇଛି।
ଆଇ।
ପୁରା ଢିଲା, ମୋର ବି ନାଇଁ ନହେଲେ କୁଣ୍ଡେଇଲେ କଣ ହବ? ବେକାର ହେଇଗଲା, ବେକାର ହେଇଗଲା। ତମେ ମତେ ଦେଇଦବ।
ନାଇଁ, ତମେ ଖାଇଲ ତ?
ଏବେ ମାମୁଁ ଘର ଆଉ ମାର କେତେ ଜଣ ଲାଇକ୍ କରିଦେଲେନ। ଏଟାକୁ ଗୀତ କରିହେବା ହେବା, ମତେ ଟିକେ ଦେଇଦବ।
ଆଉ ଅଧିକା ହେଇଯାଉଛି, ଡାଇବେଟିସ୍ ହବ ନାନୀ।
ଏଇ ମା।
ଦେଖନ୍ତୁ, ନନା ଆସିକି କେତେ ଟାଇମ୍ ହେଲାଣି ଦେଖନ୍ତୁ, 6:30 ହେଲାଣି, ରାକ୍ଷୀ ବାନ୍ଧିବାକୁ ଆସୁଛନ୍ତି। ନାନୀ ଖାଇନାହାନ୍ତି ଏପର୍ଯ୍ୟନ୍ତ। 6:30 ହେଲାଣି, ସନ୍ଧ୍ୟା ହେଲାଣି, ରାକ୍ଷୀ ବାନ୍ଧିବାକୁ ଆସୁଛ, ନାନୀ ଖାଇନାହାନ୍ତି ଜମାରି। ଭାବିବା କଥା ଭଉଣୀଟା ଖାଇନି ଏଇଠୁ ଏତକେ ଜଲ୍ଦି ଆସିବା କଥା ନା।
ଗୋଟେ ଦିନ ତ ବର୍ଷରେ ଆଉ।
ବର୍ଷାରେ ଭଉଣୀର ପେଟ ଗରମ ହେଇନା ଯଦି ଜର ଫର ହେଲା, କେତେ ଦିନ ଲାଗିବ? ଗୋଟେ ସପ୍ତାହ।
ଏଇଟା ଜର ସିଜନ ଚାଲିଛି।
ଏବେ ନନା ରାକ୍ଷୀ ବାନ୍ଧିବେ। ନନା ହସୁନ ଟିକେ, ଆଜି ରାକ୍ଷୀ ପୂର୍ଣ୍ଣିମାଟା ତ ହସିବା କଥା ନା ଆଉ।
ହସୁଛୁ ବା ତୁ।
ମୁଁ ହସିଲେ କଣ ହବ? ତମେ ହସିଲେ ଲୋକ ଦେଖିବେ ନା ଆଉ। ଭଉଣୀ ରାକ୍ଷୀ ବାନ୍ଧୁଛନ୍ତି, ଭାଇର ମୁଖ ଦୁଃଖରେ, ହସିବ ନା ଆଉ।
ଭିଡ଼ିଓ ଫିଡ଼ିଓ କରି କୁଆଡ଼େ ଛାଡ଼ିବ ନାଇଁ?
ସମସ୍ତେ ଦେଖିବେ, ଭାଉଜ ନହେଲେ ମନ ଦୁଃଖ କରିବେ ନା, ତାଙ୍କ ଭଉଣୀକି ରାକ୍ଷୀ ବାନ୍ଧିବାକୁ ଗଲେ ହାରି ଆଉ ମୁଁ ଟିକେ ଦେଖିପାରିଲିନି। ଏଇ ଇଏରେ ମୁଁ ଭିଡ଼ିଓ ମାଧ୍ୟମରେ ଭାଉଜକୁ ଦେଖେଇବା ପାଇଁ ଚାହିଁବି, ଦେଖ ଭଉଣୀ କେମିତି ରାକ୍ଷୀ ବାନ୍ଧିଛନ୍ତି ଭାଇକୁ।
ଠିକ ଅଛି।
ଦି ତିନିଟା ତଳେ ଭରିଦିଅ।
ହୁଁ।
ହୁଁ।
ଗାଧେଇବାକୁ ଗଲେ ଆର ଜନ୍ମକୁ ସତ।
ହସୁନ ଟିକେ।
ଏ ପୁଣି କେକ୍ ବରାଦ ହେଇଛି, ଏବେ କେକ୍ ଫେକ୍ ପୁଣି କଟାକଟି ହବ ତାଙ୍କର।
କେକ୍ କାହିଁ କଟା ହବ?
ନା, ରାକ୍ଷୀ ପାଇଁ।
ଆମ ହାତରେ ବାନ୍ଧିକି କାଟିଦବନି।
ନାନୀ ବାନ୍ଧେନି କି ତୋତେ ରାକ୍ଷୀ?
କେହି
ଏବେ ତ ଷ୍ଟାର୍ଟ।
ଜଷ୍ଟ ବହିନି।
ଓହୋ, ଅଣସର ଘରୁ
ଅଣସର ଘରେ ବଇଛି।
ନାନୀ କହୁଛ ଟିକେ ଡାକିଦିଅ ତ।
ସନ୍ଧ୍ୟା 7ଟା ହେଲେ ଭାଇ ଏବେ ରାକ୍ଷୀ ବାନ୍ଧିବେ।
ନାଇଁ, ସେ ଠିକ ବେଳାରେ ବାନ୍ଧିଲା ନା, ସେ ଠିକ ମାନେ ରାକ୍ଷୀଟା 12ଟା ବେଳକୁ ଆରମ୍ଭ ହେଲା, ସେ ଠିକ ରାକ୍ଷୀ ମୁଣ୍ଡେଇଲା ବେଳକୁ କରିଛି। ଆଉ କଣ, ଆମର ରାକ୍ଷୀ ପ୍ରି ମ୍ୟାଚୁଅର ହେଇଥିଲା, ତୁ ବାନ୍ଧିଦେଲୁ। ରାକ୍ଷୀଟା ପୁରା କମ୍ପ୍ଲିଟଲି ହେଇନଥିଲା।
ହେଲା।
ଭିଡିଓ କରୁଛୁ ନା ଫଟୋ କରୁଛୁ? ବାଳା ଭିଡିଓ କରନା, ଲାଭ କିଛି ନାହିଁ।
ହଁ।
ସେ ତାର ୟୁଟ୍ୟୁବରେ ଲୋଡ କରିକି ରଖୁଛି।
କିଏ ସେ ଦେଖୁଛି ତାକୁ?
ତମେ ଦେଖୁନ ଏକଟିଆ, ଆଉ ସମସ୍ତେ ଦେଖୁଛନ୍ତି।
ପରେ ବୁଢା ବୁଢୀ ହେଲା ବେଳକୁ ସେତେବେଳେ।
ଖାଇଦେ।
ନାଇଁ ନା, ମିଠା ଗୋଟେ ଖାଇବି।
ମତେ ଦିଟା ଖଣ୍ଡେ ମିଠା କରିଦେଲେ ମୁଁ ତ ମାନେ ଯାଇଥିଲି କାରରେ ବସିବା ପାଇଁ, କାରରେ ପିଲର ପାଖରେ ବ୍ରେକ୍ ମାରି ହ୍ୟାଣ୍ଡ ବ୍ରେକ୍ ଦେଇକି ଆସିଲି, ଝାଡ଼ା ହଉଛି ପୁଣି ଗଲି। ମୁଁ ପୁରା ସାଙ୍ଗେ ସାଙ୍ଗେ ମାନେ ଝାଡ଼ା ହେଇଯାଉଛି।
ଭାଇ ଏତେ ମିଠା ଖାଇଲେ ଯେ ଭଉଣୀ ମାନେ ଯେ ଭାଇ ଝାଡା ହେଇଗଲେ।
ସତରେ? ଆରେ ମୁଁ ମିଠା କାହିଁ ଖାଉନି? ମିଠା ଖାଇଲେ ଝାଡ଼ା ହଉଛି ବା।
ନା, ତାଙ୍କ ପାଖକୁ
ଶିରା ଜିନିଷ। ରାକ୍ଷୀ ରାକ୍ଷୀ ରାକ୍ଷୀ।
Happy Rakhi to you.
ଚାଲ ଯିବା ଆମେ।
ଭାଇ ନା ଧର ଟିକେ ଖାଇଦିଅ।
ସବୁ ବନ୍ଦ ହେଇଗଲା କି?